ମୋଦି ଦିଲ୍ଲୀ ମେଟ୍ରୋରେ ଯାତ୍ରା କରିଛନ୍ତି। ପିଏମ୍ ମୋଦି ଦିଲ୍ଲୀ ୟୁନିଭର୍ସିଟିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମେଟ୍ରୋରେ ଯାତ୍ରା କରିଥିଲେ ମୋଦି। ଏହି ଅବସରରେ ଅନେକ ବିଦ୍ୟାର୍ଥୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଅନେକ ସମୟ ଧରି ପ୍ରଧାନମନ୍ତ୍ରୀ ବିଦ୍ୟାର୍ଥୀଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା।
जाहिर सी बात है, जो इंस्टीट्यूशंस होते हैं, जो आईटीआई की तरह होते हैं, जो स्किल इंडिया में जिन बच्चों को ट्रेन किया जाता है, तो कॉर्पोरेट सेक्टर के साथ अलाइन करके स्किल को मुहैया करा जा रहा है।
ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ଯୁବପିଢ଼ି। ଜଣେ ସାଧାରଣ ଯାତ୍ରୀଙ୍କ ଭଳି ମେଟ୍ରୋରେ ଗସ୍ତ କରିଥିଲେ ପିଏମ୍। ଏହି ସମୟରେ ସାଥିରେ ଥିଲେ କିଛି ହାତ ଗଣତି ସୁରକ୍ଷାକର୍ମୀ।
इसका फायदा ये होता है कि प्रैक्टिकल हैंड्स ऑन एक्सपीरियंस मिलता है यंगस्टर्स को, कॉर्पोरेट सेक्टर में एक्सपीरियंस मिलता है काम करने का।
ଦିଲ୍ଲୀ ମେଟ୍ରୋରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୁବପିଢ଼ିମାନେ ପାଇଛନ୍ତି ଏବଂ ଯେତେବେଳେ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ଏବଂ ମେଟ୍ରୋରେ ଯାତ୍ରା କରିଛନ୍ତି ଏବଂ ଏହି ଯାତ୍ରା କହିପାରିବା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ବେଶ ଖୁସି ପ୍ରକାଶ କରିଛନ୍ତି।
दूसरी बात कि जो in line with latest technologies जो प्रैक्टिसेस चल रही होती है, वो युवा उन चीजों को सीख पाता है स्किल इंडिया मिशन के तहत। और जाहिर सी बात है, एक डेडिकेटेड टाइम स्लॉट का कोर्स होता है अप टू 1 ईयर तक का, जिसमें एक यंगस्टर्स जो होता है वो कौशल लेकर के आगे आ पाता है।
ସାଧାରଣ ଲୋକଙ୍କ ପରି ଯାତ୍ରୀଙ୍କ ଭଳି ପ୍ରଧାନମନ୍ତ୍ରୀ ମେଟ୍ରୋକୁ ଅପେକ୍ଷା କରିଥିଲେ, ମେଟ୍ରୋରେ ଯାତ୍ରା କରିଥିଲେ ଏବଂ ପାଖରେ ଯେଉଁ ବିଦ୍ୟାର୍ଥୀମାନେ ଯାଉଥିଲେ ସେମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା ମଧ୍ୟ କରିଥିଲେ, ଯାହାକୁ ନେଇକି ପିଲାମାନେ ମଧ୍ୟ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି।
तो स्किल इंडिया जैसा जो मिशन होता है, जिसने ना ही देश के युवाओं को स्किल प्रोवाइड कराई है, लेकिन उनके स्किल को वैल्यू एडिशन भी मुहैया कराया है, प्रोवाइड कराया है, जो कि बहुत इंपॉर्टेंट रोल प्ले करता है।
କାହିଁକିନା ପ୍ରଧାନମନ୍ତ୍ରୀ ଜଣେ ସାଧାରଣ ଯାତ୍ରୀଙ୍କ ପରି ଯେତେବେଳେ ଯାଇଛନ୍ତି ମେଟ୍ରୋରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ସମସ୍ତେ ବେଶ ଖୁସି ପ୍ରକାଶ କରିଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି।
तो आज की तारीख में जो भारत का जो एक मैन पावर है, वो केवल अपनी रिक्वायरमेंट को पूरा नहीं कर रहा, लेकिन जो जैसे प्राइम मिनिस्टर मोदी ने आज से कई समय पहले कहा था कि हम लोग एक तरह से एक्सपोर्ट करना चाहते हैं, जो हमारा मैन पावर है, एक दूसरे देशों के अंदर भी हम भेज सके।
ଯେତେବେଳେ ଯେଉଁମାନେ ମେଟ୍ରୋରେ ଯାତ୍ରୀମାନେ ଯାତ୍ରା କରୁଥିଲେ, ଅନେକ ବିଦ୍ୟାର୍ଥୀ ମଧ୍ୟ ଯାଉଥିଲେ, ସେମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ହେଇଥିଲେ, ଆଲୋଚନା ମଧ୍ୟ କରିଥିଲେ।
ह्यूमन रिसोर्स कैपिटल बनाने की जो बात कही जा रही है, उसमें जो भारत का जो स्किल इंडिया मिशन है वो बहुत इंपॉर्टेंट रोल प्ले कर रहा है।
ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ସାଧାରଣ ଯାତ୍ରୀଙ୍କ ଭଳି ମେଟ୍ରୋରେ ବସିଥିଲେ ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ଗୋଟେ ଉତ୍ସୁକ ବିଶ୍ୱାସ କରିପାରୁନଥିଲେ, ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ହୋଇ କିଭଳି ଭାବରେ ଜଣେ ସାଧାରଣ ଯାତ୍ରୀଙ୍କ ଭଳି ମେଟ୍ରୋରେ ଯାତ୍ରା କରୁଛନ୍ତି ଏବଂ ଯାହାକୁ ନେଇକି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
और आज भारत उस पोजीशन के अंदर है कि आप गल्फ कंट्रीज में देखेंगे, यूरोपियन कंट्रीज में भी आप पाएंगे, भारत एक ह्यूमन रिसोर्स कैपिटल के तौर पर बनकर के उभर रहा है। और यही वजह कि जो।
ଆଜି ହେଉଛି ଅଧରପଣା ନୀତି, ରଥ ଉପରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା। ସେଥି।